ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ, ମସ୍ତ ଥିବେ। ଦେଖୁନ୍, ଫେର୍ ଘାଏ ଗୋଟେ ମୁଇଁ ନୂଆ ଭିଡ଼ିଓ ନେଇକିନା ଆସିଗଲି ଆପଣମାନଙ୍କର ସାମ୍ନାରେ। ଆଜିର ଭିଡ଼ିଓରେ ବି ଅଛି ଆପଣମାନଙ୍କର ଲାଗି ମସ୍ତ ମସ୍ତ ଜିନିଷ। ଆଉ ସେ ଜିନିଷଟା ଜାଣବାର୍ ଲାଗି ଆପଣମାନେ ଭିଡ଼ିଓରେ ଲାଗି ରହିବେ ଲାଷ୍ଟ ଯାକର, ଆଉ ସ୍କିପ୍ କରିକିନା ଦେଖିବେ ତ ଦରଖେଣିଆ ବୁଝବେ, ଆଉ ଯଦି ମୂଳ ସେ ଯାକର ଦେଖିବେ ହେଲେ ଭଲ୍ କରି ବୁଝିପାରବେ। ଆଶା କରୁଛେଁ ମୋର୍ ଭିଡ଼ିଓ ଆପଣମାନକେ ହେଲ୍ପଫୁଲ୍ ହେବା ବୋଲିକିନା। ଦେଖୁନ୍, ଆଜକା ହାଉସ୍ ୱାଇଫ୍ ମାନଙ୍କର କଥା ଲାଗ୍ମା, ସ୍ପେସିଆଲି ଆଜିର ଭିଡ଼ିଓ ହାଉସ୍ ୱାଇଫ୍ ମାନଙ୍କରେ। ଦେଖୁନ୍, ଗୋଟେ ଲେଡ଼ିଜ୍ଟେ, ଗୋଟେ ଝିଅଟେ ଛୋଟନୁ ବଡ଼ ହେସି ନିଜର ମା ଘରେ। ମା ଘରେ କେତେ ଅଲି ଅର୍ଦଲି ଥି ବଢ଼ିଥିସି ଗୋଟେ ଝିଅଟେ। ଦେଖୁନ୍, ଯେତେବେଲେ ଶ୍ୱଶୁର ଘର ଯିସି, ମାନେ ଆମର୍ ସମାଜ କେନ୍ତା ଦେଖୁନ୍, ଶ୍ୱଶୁର ଘର ଯେତେବେଲେ ଯିସି ସେତ୍କି ବେଲେ ସେଇ ମା ଘରକେ ଯିବା ଲାଗି ପରମିସନ୍ ମାଗି ଲାଗ୍ସି ଶ୍ୱଶୁର ଘରେ। ଇ କଥାଟା ପୁରା ଫ୍ୟାକ୍ଟ ଏ ଯେ ମୋର୍ ମା ଘରକେ ଯିବି, 2 ଦିନ କି 4 ଦିନ ରହିବି ବୋଲି ପରମିସନ୍ ମାଗି ଲାଗ୍ସି ନିଜର୍ ଘରକେ, ଯେନ୍ ଜାଗାନେ ନିଜେ ଜନମ ହେଇଥିସୁଁ, ନିଜେ ପଢ଼ିଥିସୁଁ, ଉଢ଼ିଥିସୁଁ, ସାଙ୍ଗ ସାଥୀ, ଗାଁ, ମା ମାଏଟ୍, ସେ ଜାଗାକେ ଯିବାର୍ ଲାଗି ଦିନେ ପରମିସନ୍ ମାଗି ଲାଗ୍ସି। ତ ଲେଡ଼ିସ୍ ଜୀବନଟା ବହୁତ ତକଲିଫ ଜୀବନ ଏ। ମାନୁଛେଁ, ପିଲାମାନଙ୍କର ଜୀବନ ବି ତକଲିଫ ଭରା ଜୀବନ ଏ। କିନ୍ତୁ ଦେଖୁନ୍, ପିଲାମାନେ ବି ନିଜର ପରିବାର ପୁଷବା ଲାଗି ସେମାନେ ବି ବାହାରକେ ଯାଉଛନ୍, ବହୁତ ସାକ୍ରିଫାଇସ୍ କରୁଛନ୍। ପିଲାମାନଙ୍କର ବି ଜୀବନଟା ସଂଘର୍ଷମୟ ଜୀବନ ଏ, କିନ୍ତୁ ଲେଡ଼ିସ୍ ମାନଙ୍କର ବି ଜୀବନ ସଂଘର୍ଷମୟ ହେ। ତ ଆଜକା ଖାଲି ହାଉସ୍ ୱାଇଫ୍ ମାନଙ୍କର କହିବି, ଅଲଗା ଦିନେ ଫିର୍ ପିଲାମାନଙ୍କର ସଂଘର୍ଷମୟ ଜୀବନ ବାବଦରେ ଚର୍ଚ୍ଚା କର୍ମା। ତାଙ୍କର ବି ମାନେ ଲାଇଫ୍ଟା ଷ୍ଟ୍ରଗଲ୍ ଲାଇଫ୍ ସବୁବେଲେ ଚଲିଥିସି। ଆଉ ହାଉସ୍ ୱାଇଫ୍ ମାନଙ୍କର କଥା କହିବି ଆଜକା ସ୍ପେସିଆଲ୍। ସେମାନେ ଦେଖୁନ୍, ସକାଲୁ ଉଠିକିରା, ଯେତେ ସକାଲୁ ବି ପାରୁଛନ୍ ଉଠୁଛନ୍। ଉଠିକିରି ସେମାନେ ନିଜ ନିତ୍ୟକର୍ମ ସାରିକିନା ଘର ଦ୍ୱାର ଝାଡ଼ୁ ପୋଛା ଯାହା କରବାର୍ କଥା, ଡେଲି ଦିନ ଗୁଟେ କାମକେ ସେମାନେ କରୁଛନ୍। ତ ସେ କାମ ସାରିକିନା ଛୁଆ ପିଲା, ହଜବେଣ୍ଡ, ଶାଶ ଶ୍ୱଶୁର ସମସ୍ତଙ୍କର ମନ ଜାନିକିନା କାମ କରୁଛନ୍। ତଥାପି ଲାଷ୍ଟ ବେଲକେ ଶୁନି ଲାଗୁଛେ ଯେ ତୁଇ କାଁଟା କରୁଛୁ ଘରେ? ଏଇ ଜିନିଷଟା ସମସ୍ତଙ୍କର ଲାଇଫ୍ରେ ଘଟ୍ସି। ସମସ୍ତ ଲେଡ଼ିସ୍ ମାନେ ଏଇ କଥାଟା ଶୁନସନ୍ ଯେ ତୁମେ କାଁଟା କରୁଛ ଘରେ, ତ ଖାଲି ଖାଉଛ, ପିଉଛ, ଶୁଇଛ। କିନ୍ତୁ ଲେଡ଼ିସ୍ ମାନେ ଯେ କେତେ ଖଟନି ଖଟୁଛନ୍, ସେ କଥା ଯେନ୍ ମାନେ ଅଙ୍ଗେ ନିଭଉଛନ୍, ଯେନ୍ ମାନେ ଖଟୁଛନ୍, ସେମାନେ ହିଁ ଜାନିପାରୁଛନ୍। ଆଜ ମୁଇଁ ଭିଡ଼ିଓରେ କହୁଛେଁ, ବହୁତ ଲୋକ ମାନେ ସତେ ନିଜର ରିଏଲ୍ ଲାଇଫ୍ ବି ମେହସୁସ୍ କରି ପକଉଥିବେ ବୋଲିକିନା ଭାବୁଛେଁ। ଆଉ ଏକ୍ଚୁଆଲି କଥାଟା ସତେ ଯେ ଲେଡ଼ିସ୍ ମାନେ ବହୁତ କାମ କରସନ୍। ଦେଖୁନ୍, ସେମାନେ ନି ହେଲେ ଘର ଅଖରା ବିଖରା ପଡ଼ିଯିବା, କପଡ଼ା ଲତା ହେନ୍ତା ଗଦା ହେଇଥିବା, ବାସନ ବର୍ତନ ହେନ୍ତା ପଡ଼ିଥିବା, ରନ୍ଧା ବଢ଼ା ହେନ୍ତା ପଡ଼ିଥିବା, କେହି ରାନ୍ଧବା ଲାଗି ବି ନି। ପିଲାମାନେ ବି କରସନ୍, କିନ୍ତୁ ଲେଡ଼ିସ୍ ମାନେ ଯେତ୍କି ସଙ୍ଖଲିକିନା କରସନ୍, ମାନେ ପିଲାମାନେ ହେତ୍କି ନି କରିପାରନ୍, ଲେଡ଼ିସ୍ ମାନେ, ଗୃହିଣୀ ମାନେ ଯେନ୍ତା କରୁଛନ୍। ତ ସେଥିଲାଗି ଗୋଟେ ସେଲ୍ୟୁଟ୍। ଦେଖୁନ୍, ଗୋଟେ ଗୋଟେ ହାଉସ୍ ୱାଇଫ୍ କାଣା ଥିସନ୍ ନା, ହାଉସ୍ ୱାଇଫ୍ ବେଲେ ଝନେ ଟିକେ ମାନେ ହାଉସ୍ ୱାଇଫ୍ଟା ଛୋଟ ଜିନିଷ୍ ଏ, ମାନେ ହେତେ ବଡ଼ ଦାୟିତ୍ୱ ବାଲା ଜିନିଷ୍ ନୁହେଁ ବୋଲି ଭାବସନ୍। କିନ୍ତୁ ସବୁନୁ ବଡ଼, ଦୁନିଆରେ ସବୁନୁ ବଡ଼ ଦାୟିତ୍ୱ ହାଉସ୍ ୱାଇଫ୍ ମାନଙ୍କର ଅଛି। କେନ୍ତା ବେଲେ ସେମାନେ ସକାଲୁ ଉଠବେ, ସକାଲୁ ଉଠିକିନା ସମସ୍ତଙ୍କର ଟିଫିନ୍ ରେଡ଼ି କଲେ ଯାଇ ସେମାନେ ଡ୍ୟୁଟି ଯିବେ, ଘର ସଙ୍ଖଲିବେ, ଘର ସମ୍ଭାଲବେ ବେଲେ ତାଙ୍କର ହଜବେଣ୍ଡ ମାନେ ବାହାରଟା ସମ୍ଭାଲସନ୍। ତ ନିହାତି ହାଉସ୍ ୱାଇଫ୍ ମାନକେ ବି ସେଲ୍ୟୁଟ୍। ତ ଏନ୍ତା ହାଉସ୍ ୱାଇଫ୍ ମାନେ ବି କାଣା କରୁଛନ୍ ନା, ନିଜେ କିଛି ବିଜନେସ୍ ବି କରୁଛନ୍, ଦୁଇ ପଇସା ଇନକମ୍ ବି କରୁଛନ୍ ନିଜର ପରିବାରକେ ସଙ୍କଲବା ଲାଗି, ନିଜର ପରିବାରକେ ଆର୍ଥିକ ସ୍ଥିତିରୁ ସପୋର୍ଟ କରବା ଲାଗି ସେମାନେ ବି ଆଗେଇ ଆସୁଛନ୍। କେହି କେହି ଚାକିରି କରୁଛନ୍, କେହି କେହି ଘରେ ବିଜନେସ୍ ବି କରୁଛନ୍, ନିଜର ଛୁଆ ପିଲା, ନିଜର ହଜବେଣ୍ଡକେ ଦୁଇ ପଇସା ରୋଜଗାର କରିକିନା ଦେଇପାରୁଛନ୍। ଦେଖୁନ୍, ବେଲେ ବେଲେ କାଣା ହେସି ନା, ଲେଡ଼ିସ୍ ମାନେ ଘରେ କାମ କଲେ ତ ଅଧା ଘଣ୍ଟା ଘଣ୍ଟେ ଯେନ୍ ଟାଇମ୍ ଟିକେ ମିଲୁଛେ, ସେ ଟାଇମ୍କେ ମୋବାଇଲ୍ ଥି ବି କେହି କେହି ସାରି ଦେସନ୍। ଆଉ କେହି କେହି ଯେନ୍ ମୋବାଇଲ୍ ଦେଖ୍ବା ଲାଗି ଯେନ୍ ଟିକେ ଟାଇମ୍ ମିଲ୍ସି, ସେ ଟାଇମ୍ ଥି ଦୁଇ ପଇସା ରୋଜଗାର କରବା ଲାଗି ବି କେହି କେହି ବାହାରି ଆଏସନ୍। ତ ଦେଖୁନ୍, ଘରର୍ କାମ ସାଙ୍ଗେ ସାଙ୍ଗେ ଜଣେ ଯଦି ଦୁଇ ପଇସା ରୋଜଗାର କରିକେ ବାହାରୁଛେ ବେଲେ ସେ କେତେ ପରିଶ୍ରମୀ ଲୋକ୍ ଏ। ଦେଖୁନ୍, ଟାଇମ୍ ସମୟ ହେନ୍ତା କାହାକେ ନି ମିଲେ, ସମୟକେ ବାହାର କରି ଲାଗ୍ସି। ଆଉ ସେ ସମୟକେ ବାହାର କରିକିନା ନିଜେ କିଛି କାମ କରି ଲାଗ୍ସି। ଆଉ ଯଦି ପାରୁଛନ୍ ବେଲେ କାମ କରବେ, ଆଉ ଯଦି ନି ପାରବାର୍, ଦେଖୁନ୍, ବେଲେ ବେଲେ କାଣା ହେସି ନା, ଫ୍ୟାମିଲି, ବଡ଼ ଫ୍ୟାମିଲି ଥିଲେ ସେ ଜାଗାନେ ଟିକେ ନି ହେଇପାରେ। ହଁ, ଯଦି ଜଏଣ୍ଟ ଫ୍ୟାମିଲିରେ ବି ଯଦି ଆଉ ସପୋର୍ଟିଂ ଲୋକ୍ ଅଛନ୍ କି ଆଉ ହେନ୍ତା ଅଛନ୍ ବେଲେ ସେ ଜାଗାନେ ଯଦି ସେମାନେ ଚାହିଁବେ ବେଲେ ସେଟା ହେଇଯିସି। ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ସେ ଜାଗାନେ ବି ହେଇଯିସି, ବଡ଼ ଫ୍ୟାମିଲିରେ ବି। କିନ୍ତୁ ଆଜକାଲ ଆଉ ହେତେ ବଡ଼ ଫ୍ୟାମିଲି ବି ଦେଖବାର୍ କେ ନି ମିଲବାର୍, ବହୁତ ଛୋଟ ଛୋଟ ଫ୍ୟାମିଲି ମିଲୁଛେ। ତ ଛୋଟ ଫ୍ୟାମିଲି ତି ଆରାମସେ ହେଇଯିସି। ଦେଖୁନ୍, ହଜବେଣ୍ଡ ଭାଗୁଛନ୍ ଡ୍ୟୁଟି, ଛୁଆ ଭାଗୁଛେ ସ୍କୁଲ, ତ ଖାଲି ଟାଇମ୍ ଯେତେବେଲେ ରନ୍ଧାବଢ଼ା ସରଲା, ଖାଲି ଟାଇମ୍ରେ କରବେ କାଣା? କିଛି ନା କିଛି ଆପଣମାନେ କରୁନ୍, ଯାହାର ଦ୍ୱାରା ଯେନ୍ଟା ହେସି। ଦେଖୁନ୍, ଇନେ ମୁଇଁ ଗୁଟେ ସଜେସନ୍ ଦେବି ଆପଣମାନକେ, ଯଦି କେହି କିଛି କରବା ଲାଗି ଚାହୁଁଛନ୍ ବେଲେ ମେଡ଼ିଟେସନ୍ କରୁନ୍। ଯଦି କାଣା କରବି କାଣା କରବି ବୋଲି ଭାବୁଛନ୍, କିଛି ରାସ୍ତା ନି ପାଇବାର୍, ତ ମେଡ଼ିଟେସନ୍ କରୁନ୍। ମେଡ଼ିଟେସନ୍ କରବାର୍ ଦ୍ୱାରା କାଣା ହେବା କି ନିଜର୍ ଭିତରେ ଯେନ୍ ଏନର୍ଜି ଅଛେ, ଯେନ୍ କରବାର୍ ଜିନିଷ୍ ମାନେ ଯେନ୍ ଅଛେ, ମାନେ କାଣା କହେସନ୍, କାମ୍ କରବାର୍ ଯେନ୍ ଲକ୍ଷ୍ୟ ଥିଲା ଆଗରୁ କି ମନ୍ ଭିତରେ ବି ଯେନ୍ଟା ଆପଣମାନଙ୍କର ନେ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟଟା ମେଡ଼ିଟେସନ୍ ଦ୍ୱାରା ଆପଣମାନେ ନିଜେ ଜାନିପାରବେ ଯେ ମୋର୍ ନେ ଇ ଟ୍ୟାଲେଣ୍ଟଟା ଅଛି, ମୁଇଁ ଇ ଜିନିଷଟା କରିପାରବି। ଇ ଜିନିଷଟା ସମସ୍ତଙ୍କର୍ ନେ ଅଛେ, ସବୁ ମନୁଷ୍ୟର ଦେହନେ ଅଛେ, କିନ୍ତୁ ନିଜର ମନ୍ ଅଛେ କରବା ଲାଗି ତ କରିପାରବେ, ଆଉ ଯଦି ମନ୍ ନିନ ବେଲେ ଯେତେ ଇଏ କଲେ ବି ନି ହୁଏ, ଆଉ ଯେତେ ଚାହିଁଲେ ବି ସେ ଜିନିଷଟା କରି ନି ପାରନ୍। ତ ପହିଲା କଥା ହେଲା ନିଜର ମାଇଣ୍ଡକେ ସେଟ୍ କରୁନ୍, ମତେ ଇ ଜିନିଷଟା କରବାର୍ ଅଛି। ଦେଖୁନ୍, ବେଲେ ବେଲେ କାଣା ହେସି ନା, ସମୟ ସବୁବେଲେ ଠିକ୍ ନି ଚାଲୁଥାଏ, ବେଲେ ବେଲେ ସମୟ ବି ଖରାପ ଆଏସି। ମାନେ ଆମେ ଯଦି ସମୟର ମାନେ ଠିକ୍ ବ୍ୟବହାର ନି କର୍ମା ହେଲେ ସମୟ ବି ଖରାପ ପଲେଇ ଆଏସି। ତ ସେ ଯେତେବେଲେ ଖରାପ ସମୟ ଆଏସି କିନି, ସେତେବେଲେ କାଣା ହେସି ନା, କେହି କାହାକେ ସପୋର୍ଟ ନି କରନ୍। ଆଜକାଲ ଦୁନିଆରେ ତୁମେ ଯେତେ ଚେଷ୍ଟା କର ଉପର ଉଠବା ଲାଗି, କେହି କାହାକେ ସପୋର୍ଟ ନି କରନ୍। ଇଟା ଚାହେଁସନ୍ କେନ୍ତା ତମେ ଆଗକେ ନି ବଢ଼, ଇଟା ସମସ୍ତେ ଚାହେଁସନ୍। କିନ୍ତୁ ସେ ବି ନିଜର ପରିବାର ପୋଷୁ, ସେ ବି ଅସୁବିଧାନୁ ପାର ପାଉ, ଇ ଜିନିଷଟା କେହି ନି ଚାହନ୍। ତ ଆଜ୍ ସମୟ ଅଛେ, ଆପଣମାନେ କିଛି କରବାର୍ ଚେଷ୍ଟା କରୁନ୍, କରିପାରବେ। ଆଉ ଯେତେବେଲେ ସେ ଖରାପ ସମୟ ଆସବା ନା, ହେତ୍କି ବେଲେ ନିଜର ବୁଦ୍ଧି ବିବେକ ଲଗେଇକିନା ଆପଣମାନେ ବାହାରି ପାରବେ, ଆଉ ନାହେଲେ ନି ପାରନ୍। ସେଥିର୍ଲାଗି ନିହାତି ଜରୁରୀ ନିଜର ଭିତରେ ଯେନ୍ ବି ଟ୍ୟାଲେଣ୍ଟ ଅଛି। କିଏ ଦେଖୁନ୍, ଖାଦ୍ୟ ମାନେ ଖାନା ବନାବାର୍, ଖାଦ୍ୟ ପ୍ରତିଯୋଗିତା ମାନେ ଚାଲିଛେ, ଖାନା ବନାବାର୍ ବି ଅଛେ, ଖାନା ବନାବାର୍ ଟ୍ୟାଲେଣ୍ଟ ଦେଖୁନ୍। ହେଁ, ବହୁତ ସାରା ଜିନିଷ୍ ଏନ୍ତା ଅଛେ, ନିଜର ଭିତରେ ଯେନ୍ଟା କଲା। କିଏ ମେହେନ୍ଦି ମଖେ ଭଲ୍ ଜାନୁଛେ, ମେହେନ୍ଦି ମଖାବାର୍ ଟ୍ୟାଲେଣ୍ଟ ବି ଆପଣମାନେ ଦେଖେଇ ପାରବେ। ଆଜକାଲ ଚଲଲାନ ବ୍ୟୁଟି ପାର୍ଲର, ସେଥି ବି ଆପଣମାନେ ସବୁ ଜିନିଷ୍ ଅଛେ। ନିଜର୍ନେ ଯେନ୍ ଟ୍ୟାଲେଣ୍ଟ ଅଛେ, ମେଡ଼ିଟେସନ୍ ଦ୍ୱାରା ସବୁ ଜଣା ପଡ଼ିଯିବା। ତ ଆପଣମାନେ କରୁନ୍, ନିଜର ଭିତରେ ଯେନ୍ଟା ଅଛେ ବାହାର, ମାନେ ସେ ଜିନିଷ୍କେ, ଟ୍ୟାଲେଣ୍ଟକେ ବାହାର କରୁନ୍। ଆଉ ଗୁଟେ କଥା ମୁଇଁ କହେବି ଯେ ଦେଖୁନ୍, କିଛି ଗୁଟେ କରବାର୍ ଆଘେନୁ କାହାକେ ବି ନି ବତଉନ୍ ଯେ ମୁଇଁ ଜିନିଷଟା କରବି କି ମୁଇଁ ଜିନିଷଟା କଲେ କେନ୍ତା ହେବା କି କାଣା ବୋଲିକିନା। ଦେଖୁନ୍, କାଣା ହେସି, ସବୁବେଲେ ଆମର୍ ପାଖେ ଆଖେ ଯେ ପଜିଟିଭ୍ ମାଇଣ୍ଡର ଲୋକ୍ ଥିବେ ମାନେ ନିନ, ନେଗେଟିଭ୍ ମାଇଣ୍ଡର ବି ଲୋକ୍ ଥିବେ, ଯେନ୍ତା କି ଆପଣମାନେ କିଛି ନି କରୁନ୍, ଦୁଇ ପଇସା ରୋଜଗାର ନି କରୁନ୍, ଆପଣମାନେ ଘରେ ବସିଥଉନ୍, ଦୁଃଖେ ତକଲିଫେ ପଡ଼ିଥିବେ, ହେନ୍ତା ଟାଇପ୍ର ଲୋକ୍ ବି ଅଛନ୍। ତ କେଭେ ବି ନିଜର ଯେନ୍ଟା ଅଛେ ମନ୍ ଭିତରେ କରବାର୍, ସେ ଜିନିଷଟା କାହାରି ସାଙ୍ଗେ ସେୟାର ନାଇଁ କରବେ। ହଁ, ନିହାତି ଇମ୍ପୋର୍ଟାଣ୍ଟ ଜଣେ ଦୁଇ ଜଣ ବି ନିଜର ଲାଇଫ୍ରେ ଥିସି, ଯାହାକେ କି ସେୟାର କରି ହେସି, ଯେ କି ଆପଣମାନକେ ଗୁରୁତ୍ୱ ଦଉଛେ, ସେ ତାକେ କିଛି କହିହେସି। ଆଉ ଯେନ୍ ମାନେ ଉପର ଠାଉରିଆ ଯଦି କେହି ଏନ୍ତା ସାଙ୍ଗସାଥି ଅଛନ୍, ତ ସେନ୍ତା ଲୋକକେ ବି ଚିହ୍ନବାର୍ ତରିକା ଅଛେ। ମୁଇଁ ପୁରୁଣା ଭିଡ଼ିଓ ଗୁଟେ ଥି ଦେଇଛେଁ ଯେ ଏନ୍ତା ଲୋକକେ କେନ୍ତା ଚିହ୍ନବ ବୋଲିକିନା ମୁଇଁ ଭିଡ଼ିଓ ଦେଇଛେଁ। ଆପଣମାନେ ମୋର୍ ପୁରୁଣା ଭିଡ଼ିଓ ମାନେ ୱାଚ୍ କରବେ। ସେ ଭିଡ଼ିଓରେ ବି ବହୁତ ସାରା ଜିନିଷ୍ ଅଛେ ଯେ ନିଜେ କେନ୍ତା ଦୁନିଆରେ ଚଲବ, ନିଜେ କେନ୍ତା ଖାପ ଖୁଏଇକିନା ଚଲବାର୍ ଅଛେ, ଇ ସବୁ ଜିନିଷ୍ ବି ମୁଇଁ ନେଇକିରା ଭିଡ଼ିଓ ବି ଦେଇଛେଁ। ଆପଣମାନେ ବି ଦେଖିପାରବେ ସେ ଭିଡ଼ିଓକେ ଯାଇକିନା। ବହୁତ ହେଲ୍ପଫୁଲ୍ ଭିଡ଼ିଓ ମାନେ ଅଛେ। ମୋର୍ ପୁରୁଣା ଭିଡ଼ିଓ ମାନେ ବି ଆପଣମାନେ ୱାଚ୍ କରବେ, ଜାନିପାରବେ ଏକ୍ଚୁଆଲି ଜିନିଷଟା କାଣା ଏ, କେନ୍ତା ହେ। ଏକ୍ଚୁଆଲି ସବୁ ସବକରିର୍ ଜୀବନ ଥି ସେନ୍ତା ଚଲିଛେ, ସମାଜରେ ଯେନ୍ଟା ଚଲିଛେ ମୁଇଁ ସେନ୍ତା ଭିଡ଼ିଓ ମାନେ ହିଁ ଆନୁଛେଁ। ଆଉ ଡେଲି ଦିନିଆ ନୀତିଦିନିଆ କଥା ମାନେ ବି ମୁଇଁ ଆନୁଛେଁ। ଆପଣମାନେ ଦେଖିବେ ସେ ଭିଡ଼ିଓ ମାନେ। କିଛି ଯଦି ନିଜର ଲାଇଫ୍ରେ ମ୍ୟାଚ୍ ହଉଛେ କିଛିଟା କଥା ହେଲେ ବି ମତେ ସିଓର କମେଣ୍ଟ କରବ। ମୁଇଁ ଭାବବି ଯେ ମାନେ ଆକ୍ଚୁଆଲି ହଉଛେ ବୋଲିକିନା ହଉଛେ। ମୁଇଁ ଯେନ୍ଟା କହୁଛେ, ମୁଇଁ ହେନ୍ତା ହିଁ କେନ୍ସିନୁ ସମାଜରେ ଯେନ୍ଟା ଚଲୁଛେ ମୁଇଁ ସେଟାକେ କହେସି। ଆଉ ମୁଇଁ ହେନ୍ତା କିଛି ବି ମୋର୍ ମନ ଗଢ଼ନ କିଛି ନି କହେ, ଯେନ୍ଟା ଚଲୁଛେ ସେଟା କହେସି। ଆଉ ଆପଣମାନଙ୍କର ବି ମତାମତ କାଣା ଅଛେ ସେଟା ବି ମୁଇଁ ଜାନବାର୍ ଲାଗି ଚାହେଁସି ଯେ କାଣା କାଣା ଚଲୁଛେ ଆପଣମାନଙ୍କର ମନ ଭିତରେ ବୋଲିକିନା। ତ ଦେଖୁନ୍, ପ୍ରତ୍ୟେକ ଜିନିଷ୍ର ମେରିଟ୍ସ ଅଛେ, ଡିମେରିଟ୍ସ ଅଛି। ତ ସବୁ ଜିନିଷ୍କେ ପରଖିବାର୍ ନିଜନେ ଗୁଟେ କଳା ଅଛେ। ଆମେ ବି ଜାନିପାରସୁଁ ଲୋକ୍ କାଣା ଅଛେ, ସମସ୍ତେ ଜାନସୁଁ ସେଟା, ସମସ୍ତଙ୍କନେ ସେ କଳାଟା ଅଛେ। ଆଉ ଗୁଟେ ମୁଇଁ ନେ କହେବି ଯେ ଆମର୍ ଗୃହିଣୀମାନେ ଯେତେବେଲେ ଘରେ ରହୁଛୁଁ, ପ୍ରାୟ ଟାଇମ୍ ଘରେ କିଛି ନା କିଛି ଚଲିଥିସି, ମାନେ ଖିଚପିଚ ଗୁଟେ ଗୁଟେ ଘରେ ପ୍ରାୟ ଚଲିଥିସି। ତ ସେ ଜାଗାନେ ହାଉସ୍ ୱାଇଫ୍ ମାନେ କାଣା କରବେ, ଗୃହିଣୀମାନେ? ତ ଲୋକ ଯେ ଯେନ୍ଟା କହୁଛେ କହିକେ ଦେବେ, ଇଗ୍ନୋର ଇଟ୍, ଇଗ୍ନୋର କରିକେ ଶିଖୁନ୍। ଇଗ୍ନୋର ନୁ ବଡ଼ କିଛି ନିନ। ଆଉ ସାଇଲେଣ୍ଟ ରହିବା ଲାଗି ଚେଷ୍ଟା କରବେ। ଦେଖୁନ୍, ରାଗେ କେତେବେଲେ କାହାକେ କାଣା କହିହେସି, କହିନିଏ, ତ ସାଇଲେଣ୍ଟ ରହିବା ଲାଗି ଚେଷ୍ଟା କରବେ। ସାଇଲେଣ୍ଟ ରହିଲେ ମାନେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ହଉଛେ ସାଇଲେଣ୍ଟ। ସାଇଲେଣ୍ଟ ରହିଲା ମାନେ ସବୁ ସମାଧାନ ହେଇଯିବା। ଦେଖୁନ୍, ଆଜ୍ କିଛି ହେଇଛେ, ରାତ ପାହିଗଲେ ସେ କଥାଟା ଛୋଟ ହେଇଯିସି। ସେଥିର୍ଲାଗି ମୁଇଁ କହୁଛେଁ ସାଇଲେଣ୍ଟ ରହିବାର୍ ଲାଗି। ତ ଆଜିର୍ ଭିଡ଼ିଓ ବି କେନ୍ତା ଲାଗଲା ମତେ ସିଓର କମେଣ୍ଟ କରିକିନା କହେବ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ ମାନକେ ଭିଡ଼ିଓଟା ହେଲ୍ପଫୁଲ୍ ହଉଛେ, ସେମାନେ ବି ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ ଆଉ କମେଣ୍ଟ କରିକିନା କହିବେ ମତେ କେନ୍ତା ଲାଗୁଛେ ଭିଡ଼ିଓ ମାନେ। ସିଓର କମେଣ୍ଟ କରବେ, ମତେ ଭଲ୍ ଲାଗ୍ବା, ମୁଇଁ ବି ଜାନିପାରବି ଆପଣମାନେ କିଏ କେନ ରହନ୍ ବୋଲିକିନା। ତ ମତେ ଗୁଟେ ବହେନଟେ କମେଣ୍ଟ ବି କରିଥିଲେ ଯେ ଦିଦି, ମୁଇଁ କାମ କରବାର୍ ଲାଗି ଚାହୁଁଛେଁ, କିନ୍ତୁ ମତେ ମୋର୍ ଫ୍ୟାମିଲି ସପୋର୍ଟ ନି କରବାର୍ ବୋଲିକିନା। ତ ଦେଖ, କାଣା ହେସି ନା, ଯେତେବେଲେ କେହି ଗୁଟେ କିଛି ଷ୍ଟାର୍ଟ କରବାର୍ ଲାଗି ଚାହୁଁଥିବେ, ତ ଫ୍ୟାମିଲି କେଭେ ବି ସପୋର୍ଟ ନି କରନ୍। ତ ସପୋର୍ଟ କେତେବେଲେ କରସନ୍? ଯେତେବେଲେ ତମେ ରୋଜଗାର କରିକେ ଶିଖିଯିବ, ଯେତେବେଲେ ଦୁଇ ପଇସା ଇନକମ୍ ହେଇଯିବା, ହେତ୍କି ବେଲେ ହିଁ କେହି ସପୋର୍ଟ କରସନ୍, ଆଉ ନାହେଲେ ହେନ୍ତା କେହି ସପୋର୍ଟ ନି କରନ୍। ତ ମୁଇଁ କହେବି ଯେ ବହେନ୍, ତୁମେ କାମ କରବା ଷ୍ଟାର୍ଟ କରିଦିଅ, ଆଉ ସିଓର ସପୋର୍ଟ କରବେ ଘରର୍ ଲୋକ୍, ଆଜ୍ ନି ହେଲେ କାଲ୍ ସିଓର ସପୋର୍ଟ କରବେ। ତ ଏଖନୁ ମାନେ ସେମାନେ କିଛି କହେବାର୍ ଆଘନୁ କରୁନ୍, ତାର୍ ମାନେ ନୁହେଁ ଯେ ତମେ ଭୁଲ୍ କାମ କରବ। ଠିକ୍ ହିଁ କାମ କର। ଦୁଇ ପଇସା ରୋଜଗାର କରବାର୍ ଲାଗି କାମ କରୁଛ, ଭଲ୍ କଥା ଏ। ସପୋର୍ଟ କାଏଁ ନି କରବେ? କରବେ, ଆଜ୍ ନି ହେଲେ କାଲ୍ ସିଓର ସପୋର୍ଟ କରବେ ଆପଣକେ। ତ କାମ କରବା ଷ୍ଟାର୍ଟ କରୁନ୍, ଦେଖବେ ଯେତେବେଲେ ଦୁଇ ପଇସା ଇନକମ୍ କରବେ ନା, ହେତ୍କି ବେଲେ ସିଓର ସପୋର୍ଟ କରବେ ସେମାନେ, ଆଉ ଟିକେ ହେଲ୍ପ କରବା ଲାଗି ଆସବେ। ଆଉ ନାହେଲେ କେହି ସପୋର୍ଟ ନି କରନ୍ ଯେ ପହେଲାନୁ। ତ ତା ବୋଲି ହେନ୍ତା ବି କିଛି ସେମାନଙ୍କର ମନ ଦୁଃଖ ହେବା ଭଲିଆ କାମ ନି କରବ। ଯେନ୍ଟା ନିଜର ପରିବାର ଲାଗି ଭଲ୍ ହେବା, ସେ କାମ ହିଁ କରବ। ତ ମୋର୍ ଭିଡ଼ିଓ ବି ଦେଖୁଥିବ ଏନ୍ତା, ଆପଣମାନକେ ଭଲ୍ ଲାଗୁଥିବା ଭିଡ଼ିଓ ବୋଲିକିନା ଆଶା କରୁଛେଁ। ଆଉ ଆଜିର ଭିଡ଼ିଓଟା ସ୍ପେସିଆଲି ଗୃହିଣୀମାନଙ୍କର ଲାଗି ମୁଇଁ ବନାଲି। ଆଉ ଫେର୍ ନେକ୍ସଟ ଭିଡ଼ିଓରେ ଆନବି ଆପଣମାନଙ୍କର ଲାଗି ଆହୁରି ବଢ଼ିଆ ବଢ଼ିଆ ଟିପ୍ସ। ଆଉ ଆଜି ଲାଗି ଏତ୍କିରେ ମୁଇଁ ଏଣ୍ଡ କରୁଛେଁ। ଫେର୍ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ଆଉ ଦେଖୁନ୍, ଏଇଟା ମୁଇଁ କଥା ଲାଗିଲେ ଗୋଟେ ମାନେ ଫ୍ରିଲ୍ ବାଲା ବ୍ଲାଉଜ୍, ମାନେ ହ୍ୟାଣ୍ଡ ହାତରେ ଫ୍ରିଲ୍ ବସିଛେ, ଆଉ ଏଇଟା ବ୍ଲାଉଜଟା ବନଉଛେ, ଆଉ ଲେସ୍ର ଡିଜାଇନ୍ ବସବା, ଆଉ ତାର ଲଟକନ୍ ଫଟକନ୍ ସବୁ ଅଛେ। ନେକ୍ସଟ ଭିଡ଼ିଓରେ ମୁଇଁ ତାର ଫୁଲ୍ ଦେବି, ମାନେ ଫୁଲ୍ ଭିଡ଼ିଓ ତ ସର୍ଟ ଭିଡ଼ିଓ ମୁଇଁ ଦେବି, ମୁଇଁ କେନ୍ତା ବ୍ଲାଉଜ୍ ବନେଇଛେଁ ସେଟା, କେନ୍ତା କେନ୍ତା ବନାଲି କାଣା, ତ ଦେଖବେ। ଏଇଟା ମୁଇଁ ଫ୍ରିଲ୍ ବାଲା ହାତେ ଇନେ ଆକ୍ଚୁଆଲି ଡିଜାଇନ୍ ବସିଥିତା, କିନ୍ତୁ ମନା କଲେ ସେମାନେ ଡିଜାଇନ୍, ଆଉ ହେଥିର୍ଲାଗି ଏନ୍ତା ଖାଲି ଫ୍ରିଲ୍ ବନେଇଦେବ ତଲେ ଆଉ ଲେସ୍ ଟିକେ ଲଗେଇଦେବ ବୋଲିକିନା। ଆଉ ଇ ଡିଜାଇନ୍ ବେଶୀ ଚଲୁଛେ। ତ ଆଜି ଲାଗି ଏତ୍କି ରହୁଛେଁ।